କ'ଣ ଧରିଛନ୍ତି?
କୋଉରା?
ଏଇ ଯେଉଁ ହାତ ଖାତାରେ।
ଏଇଟା ଗୋଟେ ବହିପତ୍ର ଅଛି।
କି ବହିପତ୍ର ଅଛି? ଟିକେ ରୁହନ୍ତୁ, ଟିକେ ରୁହନ୍ତୁ।
କୋଉଠୁ ଆସିଛନ୍ତି?
ମୁଁ କୋରାପୁଟରୁ ଆସିଛି, ସାମ୍ବାଦିକ ଆସିଥିଲି। ଆପଣ ପ୍ରିନ୍ସିପାଲ୍ ସାର୍ ନା?
ହଁ।
ଆଚ୍ଛା, କ'ଣ ଏଇଟା ସବୁ ଧରିଛନ୍ତି?
କିଏ କହିଲା ପ୍ରିନ୍ସିପାଲ ବୋଲି?
ମୁଁ ତ କହୁଛି, ଆପଣ ପ୍ରିନ୍ସିପାଲ୍ ନା ନାହାନ୍ତି ଆପଣ?
ହଁ।
ହେଁ?
ହଁ।
ଏଇଟା କ'ଣ ଧରିଛନ୍ତି ସବୁ?
କ'ଣ କହିଲେ?
ଏଇଟା କ'ଣ ଧରିଛନ୍ତି?
କୋଉରା?
ଏଇ ଯେଉଁ ହାତ ଖାତାରେ।
ଏଇଟା ଗୋଟେ ବହିପତ୍ର ଅଛି।
କି ବହିପତ୍ର ଅଛି? ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ଆପଣ ଏଇଟା ଆପଣ କଲେଜ ପାଖରୁ କ'ଣ ସବୁ ଖାତା କ'ଣ ଆସିଛି ସବୁ?
କ'ଣ କହିଲେ?
କଲେଜରୁ କି କି ଖାତା ଆସିଛି ଏସବୁ? ଏ ସିଲ୍ ପୋଷ୍ଟ ଅଛି।
କୋଉଟା? ହଁ।
କ'ଣ ଏଇଟା ଆପଣଙ୍କର?
ପୋଷ୍ଟ ଅଫିସ ନେଇକି ଯାଉଛି ବା।
ହେଁ?
ପୋଷ୍ଟ ଅଫିସ ନେଇକି ଯାଉଛି।
ଘରୁ କାହିଁକି ଆସିଥିଲା?
କ'ଣ କହିଲେ?
ଘରୁ କାହିଁକି ଆସିଥିଲା?
ପୋଷ୍ଟ ଅଫିସ ନେବାକୁ ଆସିଛି।
ଘରକୁ ଆସିବ ନିୟମ ଅଛି ଘରକୁ ଆସିବା ପାଇଁ?
କୋଉଟା?
ଏଇଟା।
କ'ଣ କହିଲେ?
ଏଇ ଯେଉଁ ଆପଣଙ୍କ ଏକ୍ଜାମ୍ ଖାତା ଘରକୁ ଆସିବା ପାଇଁ ନିୟମ ଅଛି?
ଘରକୁ ଆସିବା ମାନେ?
ଆପଣଙ୍କର କଲେଜର ଖାତାଟା ଆପଣ ଘରକୁ ଆସିବା ପାଇଁ ନିୟମ ଅଛି କି?
ସିକ୍ୟୁରିଟି ନଥିଲେ ଆଜ୍ଞା ଆମେ କ'ଣ କରିବୁ?
କ'ଣ ସିକ୍ୟୁରିଟି କାହାକୁ ତ କହିଛନ୍ତି, ଇନଫର୍ମେସନ୍ ଦେଇଛନ୍ତି ଘରକୁ ନେଉଛି ବୋଲିକି?
ନାଇଁ, ସିକ୍ୟୁରିଟି ନଥିଲେ ଆମେ କ'ଣ କରିବୁ?
ନା, ସିକ୍ୟୁରିଟି ପାଇଁ କାହାକୁ ଆପ୍ଲାଏ କରିଥିଲେ କି?
କାହାକୁ?
ଥାନାକୁ ବା ଆପଣଙ୍କର ହାୟର ଅଥରିଟି ରେଜିଷ୍ଟର କିମ୍ବା କାହାକୁ?
ହଁ, ମୁଁ କହିଥିଲି।
ଲେଖିକି ଦେଇଛନ୍ତି?
ନାଇଁ, ଲେଖି ନାହିଁ, ମୁଁ କହିଥିଲି।
ହଁ।
ହଁ। ଆଉ ଯଦି ସିକ୍ୟୁରିଟି ନଥିବ, ଖାତା ଚୋରି ହେଇଗଲେ କିଏ ବୁଝିବ?
ଚୋରି ନାଇଁ, ଆପଣ ପରମିସନ୍ କାହା ପରମିସନ୍ରେ ଆପଣ ଘରକୁ ଆଣିଛନ୍ତି?
ମୁଁ କଣ୍ଟ୍ରୋଲର ପରମିସନ୍ ଆଣିଛି।
କେଉଁ କଣ୍ଟ୍ରୋଲର କିଏ ଅଛନ୍ତି?
କଣ୍ଟ୍ରୋଲର ବ୍ରହ୍ମପୁରରେ ଅଛି।
ବ୍ରହ୍ମପୁର ଆପଣ?
ଏଇ ଏଠୁ ଅଛନ୍ତି, ଭିଡ଼ିରେ ଅଛନ୍ତି।
ଭିଡ଼ିରେ କିଏ ଅଛନ୍ତି କଣ୍ଟ୍ରୋଲର?
ଆଉ ତାଙ୍କ ନାଁ ମୋର ମନେ ନାହିଁ। ହଁ, ତାଙ୍କୁ ମୁଁ ତାଙ୍କୁ ପଚାରିଛି ଯେ ଏଠି ସିକ୍ୟୁରିଟି ନାହିଁ, କିଏ ଯଦି ଚୋରି ନେଇଗଲା କ'ଣ କରିବି?
ନାଇଁ, ସେ ଆପଣ ପରମିସନ୍ ଅଛି କି?
କ'ଣ କହିଲେ?
ଆପଣ କାହା ପରମିସନ୍ରେ ଆଣିଛନ୍ତି?
କୋଉଟା?
ଆପଣ ପରମିସନ୍ ଦେଲେ କି?
କଣ୍ଟ୍ରୋଲର ପରମିସନରେ ଆଣିଛି।
କାହିଁ ଦେଖାନ୍ତୁ।
କ'ଣଟା?
ପରମିସନ୍।
ମୁଁ ତାଙ୍କୁ ପଚାରିଛି ଯେ ଏଠି ସିକ୍ୟୁରିଟି ନାହିଁ, କେହି ଯଦି ଚୋରି କରିଦେଲା କ'ଣ କରିବି? ଆଉ ଏଠି ସୁବିଧା ନାହିଁ କେହି ରଖିବାକୁ, ନାଇଟ୍ ୱାଚମ୍ୟାନ୍ ନାହିଁ, ଗୋଟେ ତାଲା ପଡ଼ିଛି, ଯଦି ଚୋରି ହେଇଗଲା ମୁଁ କ'ଣ କରିବି?
ନା, ଚୋରି ଗଲେ ତ ପୋଲିସ ବୁଝିବ ନା।
ପୋଲିସ ବୁଝିଲେ ଆଗ ପ୍ରୋବ୍ଲେମଟା ହବ ନା।
ପ୍ରୋବ୍ଲେମ୍ ତ ହବ, ସେଥିପାଇଁ ସରକାର ବି ଅଛନ୍ତି, ଆପଣ ଡିପାର୍ଟମେଣ୍ଟ ଅଛି।
ନା, ପ୍ରୋବ୍ଲେମଟା ଏଇଟା ଆମର ଗାଇଡ଼ଲାଇନ୍ ଅଛି ଯେ ଆମର ଯେତେ ପର୍ଯ୍ୟନ୍ତ ମାନେ ସେଫ୍ କଷ୍ଟଡିରେ ଆମେ କେମିତି ରଖିବା, ହଁ, ସେଥିପାଇଁ ଆମେ କେମିତି ଏଇଟା ସେଫ୍ ହେଇପାରିବ, ସେଇଥିପାଇଁ ଆମେ ଚାହୁଁଛୁ।
ଏଥିରେ କେଉଁ କେଉଁ ପେପର ଅଛି? କେତେଟା ପେପର ଅଛି ବ୍ୟାଗ୍ରେ?
କ'ଣ କ'ଣ କହିଲେ?
ଏଠି କେତେଟା ପେପର ଅଛି ଆପଣଙ୍କ ବ୍ୟାଗ୍?
କୋଉଟା?
ଏକ୍ଜାମ୍ର କେତେଟା ପେପର ଅଛି?
କୋଉଥିର?
ଏଇ ଯେଉଁ ଆପଣଙ୍କ ବ୍ୟାଗ୍ରେ ଉତ୍ତର ଖାତା କେତେଟା, କେଉଁ କେଉଁ ସବଜେକ୍ଟର ଅଛି?
କୋଉ ସବଜେକ୍ଟ ମାନେ ତ ଗତକାଲି ପରୀକ୍ଷା ହେଇଛି।
ହଁ, କୋଉ ହଁ, ସବୁଦିନ ପଠାଇ ଆସୁଛି ଯେ ଏଇଟା।
ସବୁ ତ ପଠା ହେଇଯାଉଛି।
ଏଇଟା କେଉଁ ସବଜେକ୍ଟଟା?
କୋଉଟା?
ଏଇଟା।
ଏଇଟା? ଏଇଟା? ଏଇଟା ମୁଁ ଦେଖିଲେ କହିବି କୋଉ ପେପର।
ଆରେ, ଆପଣ ପ୍ରିନ୍ସିପାଲ ଅଛନ୍ତି, ଦେଖିଲେ କ'ଣ କହିବେ ବା ଆପଣ? ଗତକାଲି କ'ଣ ପେପର ଥିଲା?
ହଁ?
କ'ଣ କେଉଁ ସେମିଷ୍ଟର ଥିଲା, କ'ଣ ଏକ୍ଜାମ୍ ଥିଲା?
ଇଂଲିଶ ଥିଲା।
ଇଂଲିଶ ଥିଲା।
ହଁ।
ଆଉ କ'ଣ କହୁଛନ୍ତି, ଦେଖିଲେ କହିବି କ'ଣ କହୁଛନ୍ତି?
ହଁ।
ଦେଖିଲେ କ'ଣ କହିବି କ'ଣ?
ନାଇଁ, ଇଂଲିଶ ଥିଲା କାଲି।
ଚାଲନ୍ତୁ, ଚାଲନ୍ତୁ, କଲେଜ ଚାଲନ୍ତୁ।
ପଟ୍ଟାଙ୍ଗୀ ବ୍ଲକର ମା ଗାଙ୍ଗେଶ୍ୱରୀ କଲେଜର ଅଧ୍ୟାପକ +3ର ଜମ୍ବେଶ୍ୱର ସାହୁ, ସେ ଅଧ୍ୟକ୍ଷ। ସେ କଲେଜର ପିଲାମାନଙ୍କର ଭବିଷ୍ୟତ ସହିତ ସେ ଖେଳୁଛି। ଯେହେତୁ ମୁଁ କହିବା ଉଦ୍ଦେଶ୍ୟ, ସେଠି ଆମେ ଯେହେତୁ ଆମେ ମୋର ପିଲା ଛୁଆ ସମସ୍ତେ ସେଠି ପାଠ ପଢ଼ୁଛନ୍ତି, ସେଠି ପାତ୍ରାନ୍ତର କରାଯାଉଛି ପିଲାମାନଙ୍କର। ସେ ନିଜେ ଯାଇକି ଲୁଙ୍ଗି ବା ଅଲଗା ବସ୍ତ୍ର ପିନ୍ଧିକିରି ସେ ନିଜେ କୋଶ୍ଚିନ୍ ପେପର ଏବଂ ତାଙ୍କର ପ୍ରଶ୍ନପତ୍ର ସବୁ ନେଇକି ଘରକୁ ଯାଉଛନ୍ତି। ସେଇଟା କେଉଁ ପ୍ରକାର ନ୍ୟାୟ? ସେଥିପାଇଁ ମୁଁ ଯେହେତୁ ଚେୟାରମ୍ୟାନ୍ ଉପଜିଲ୍ଲାପାଳ, ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କୁ ମୁଁ ଆସିଛି, ଲିଖିତ ଆକାରରେ ଜଣାଇଛି। ଆଗରୁ ମଧ୍ୟ ତାଙ୍କର ବହୁତ କାଣ୍ଡ କାରନାମା ଅଛି। ସେଟା ପାଇଁ ଉଚ୍ଚସ୍ତରୀୟ ତଦନ୍ତ କିମ୍ବା ଭିଜିଲାନ୍ସ ତଦନ୍ତ କରାଯାଉ। ନହେଲେ ଆଗାମୀ ଦିନମାନଙ୍କରେ ଯଦି ସେ ପ୍ରକାର ଅବ୍ୟବସ୍ଥା ହେଉଛି, ଆମେ ଯେହେତୁ ଗୋଟେ ଲୋକପ୍ରତିନିଧି, ଜନପ୍ରତିନିଧି ହିସାବରେ ସେ କଲେଜକୁ ବନ୍ଦ କରିବୁ ଏବଂ ରାଜରାସ୍ତାରେ ମଧ୍ୟ ଓହ୍ଲାଇବାକୁ ପଛାଇବୁ ନାହିଁ।
କୋଶ୍ଚିନ୍ ପେପର ପିଲାଙ୍କର ଆନ୍ସର ସିଟ୍ ସାଙ୍ଗରେ ଏକ୍ଜାମ୍ ସରିଲା ପରେ ଘରକୁ ନେବାର ଅଭିଯୋଗ ଆସୁଛି। ପିଲା ବି ବହୁତ ଅଭିଯୋଗ କରୁଛନ୍ତି ଯେ ସେ କାହିଁକି ଘରକୁ ନେବେ କଲେଜର ଜିନିଷ। ତାପରେ ଅଭିଯୋଗ ଆସିଲା, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ସୋସିଆଲ ମିଡ଼ିଆରେ ଏପରି ମେସେଜେସ୍ ଆମେ ପାଇଥିଲୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ। ଆଉ ବର୍ତ୍ତମାନ ଆମକୁ ଲିଖିତ ଅଭିଯୋଗ ମଧ୍ୟ ଦିଆହେଇଛି ତାର ଫଟୋଗ୍ରାଫ ସହିତ। ତ।
ତ ତାକୁ ବେସ୍ କରିକି ଆମେ ଗୋଟେ ଏନକ୍ୱାରି କରିବା ପାଇଁ ମୁଁ ଆଦେଶ କରିଛି ଆମର ଆସିଷ୍ଟାଣ୍ଟ କଲେକ୍ଟର ଆଉ ଡିଡବ୍ଲ୍ୟୁକୁ। ସେମାନେ ଯାଇକି ଇନକ୍ୱାରି କରିବେ ଆଉ ଏଇ ଘଟଣାର ସତ୍ୟତା ଉପରେ ସେମାନେ ତାଙ୍କ ରିପୋର୍ଟ ପ୍ରଦାନ କରିଲା ପରେ ରିପୋର୍ଟ ଆଧାରରେ ପଦକ୍ଷେପ ନିଆଯିବ, ପରବର୍ତ୍ତୀ ପଦକ୍ଷେପ।